ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଚୌଦ୍ୱାର ଥାନା ଅଞ୍ଚଳର କରଞ୍ଜି ଗାଁରେ ବିଜ୍ଞାନ ରଞ୍ଜନ ନାୟକଙ୍କ ଘରୁ ମାର୍ଚ୍ଚ 12 ତାରିଖ ଦିନ ଚାରିଜଣ ମିଶି ଡକାୟତ କରି ଘରୁ ସୁନା, ରୂପା, ଟଙ୍କା ନେଇ ପଳାଇଥିଲେ। ଏହି ଘଟଣାରେ ଚୌଦ୍ୱାର ଥାନାରେ ଅଭିଯୋଗ ପରେ ଚୌଦ୍ୱାର ପୋଲିସ ବିଶ୍ୱରଞ୍ଜନ ସାହୁ, ଏସପିଏ ରାଉତ ନେତୃତ୍ୱରେ ଏକ ଦଳ ଗଠନ କରି ତଦନ୍ତ ଦାୟିତ୍ୱ ନେଇଥିଲେ। ତେବେ 20 ତାରିଖ ଦିନ ଏହି ଚାରିଜଣ ଡକାୟତ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳର ଅଇଁଠା ବନାର ଜେ ବାବୁଲାକୁ ଗିରଫ କରି ତାଠାରୁ 83 ଗ୍ରାମ ଲୁଟ୍ ସୁନା ସାମଗ୍ରୀ ଜବତ କରିଥିଲେ। ସେଥିମଧ୍ୟରୁ 30 ଗ୍ରାମ ଏବଂ 11 ଗ୍ରାମର ଦୁଇଟି ସୁନା ହାର, 20 ଗ୍ରାମର ଦୁଇଟି ସୁନା ଚେନ୍ ସହିତ କିଛି ତରଳ ସୁନା ଜବତ କରିଛନ୍ତି। ତଦନ୍ତ ପରେ ଅନ୍ୟ ତିନି ଜଣ ଡକାୟତ ଅମରେଶ୍ୱର ମହାନ୍ତି, ପୁରୀ ଅଞ୍ଚଳର ଆକାଶ ଦାସ, ସନ୍ତୋଷ ମହାରଣାଙ୍କ ଘର ଟାଙ୍ଗି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ନାମରେ ପୂର୍ବରୁ ରମ୍ଭା, କଲିକୋଟ, ବଡ଼ଚଣା, ଜଗତପୁର, ଚୌଦ୍ୱାର ଅଞ୍ଚଳରେ ମାମଲା ଥିବା ଜଣାପଡ଼ିଛି। ଚୌଦ୍ୱାର ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, J News.